କାଶୀପୁରରେ ଟିମ୍ ୱାର୍କ ଟାଇମ୍ ଫେଲ୍। ଝାଡ଼ାବାନ୍ତି ଆତଙ୍କ ପରେ ଜଳ ଚିନ୍ତା। 2020ରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ହୋଇଥିଲେ ହୋଇନଥାନ୍ତା ହଇଜା ମୃତ୍ୟୁ। ପୂର୍ବ ପ୍ରକଳ୍ପ କାମ ହୋଇନି, ପୁଣି ନୂଆ ପ୍ରକଳ୍ପ ଘୋଷଣା କଣ ପାଇଁ? କାଶୀପୁର ପାଇଁ ରାଜ୍ୟ ସରକାର ଘୋଷଣା ମୁତାବକ କାମ କଲେ ନାହିଁ, ଯାହାର ଭୟାନକ ପରିଣାମ ଭୋଗୁଛନ୍ତି କାଶୀପୁରର ନିରୀହ ଆଦିବାସୀ। ଭଲ କରି ଦେଖନ୍ତୁ, 2020ରେ ବିଧାନସଭାରେ ବିଧାୟକ ମକରନ୍ଦ ମୁଦୁଲିଙ୍କ ପ୍ରଶ୍ନରେ କାଶୀପୁରରେ ପାନୀୟ ଜଳ ପ୍ରକଳ୍ପ ନେଇ କଣ କହିଥିଲେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ। 339.14 କୋଟି ଖର୍ଚ୍ଚରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ ସରିଛି। ସରକାର କହିଛନ୍ତି, ଏହି ପ୍ରକଳ୍ପ ହେଲେ ପୁରା କାଶୀପୁର ବ୍ଲକର ସମସ୍ତ ଗାଁରେ ପହଞ୍ଚିବ ପାନୀୟ ଜଳ। ବଡ଼ ପ୍ରଶ୍ନ, 2020ର ଏହି ଘୋଷଣା କୁଆଡ଼େ ଗଲା? ଦେଖନ୍ତୁ 2020 ଘୋଷଣାର ବାସ୍ତବତା। ଗାଁ ଗହଳିରେ ଏଇ କିଛି ଦିନ ହେବ ପାଇପ୍ ବିଛାଯାଉଛି। କାଶୀପୁର ବ୍ଲକର 24 ପଞ୍ଚାୟତରେ କୌଣସି ଗୋଟିଏ ବି ଘରେ ପହଞ୍ଚିନି ପିଇବା ପାଣି। ଏବେ ବି ଗାଁ ଲୋକେ ଚୁଆ ଝରଣା ପାଣି ଉପରେ ଭରସା କରୁଛନ୍ତି। 2023-24 ଆର୍ଥିକ ବର୍ଷରେ ପ୍ରକଳ୍ପ କାମ ସାରିବାକୁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିଲା, ସଠିକ୍ ସମୟରେ ତାହା ସରିବା ନେଇ ଆଶଙ୍କା ଦେଖାଦେଇଛି।
2018-19ରେ ମେଗା ପ୍ରୋଜେକ୍ଟ ନାଁରେ 300 କେତେ କୋଟି ଟଙ୍କା ଗୋଟେ ଡିକ୍ଲେୟାର ହେଲା, କାମ ଆରମ୍ଭ ବୋଲିକି। ଜଷ୍ଟ ଖାଲି ପାଇପ୍ ଆରମ୍ଭ ହେଇଛି, ଆଉ କିଛି ନାହିଁ। ଏବେ ପୁଣି 15ଟା ପଞ୍ଚାୟତକୁ ମେଗା ପ୍ରୋଜେକ୍ଟ ହିସାବରେ ନେଲେ, ଯେଉଁ କାଲି ଘୋଷଣା ହେଲା, ସରକାର ଘୋଷଣା କଲେ। ଏସବୁ ଏ ଯେଉଁ ଝାଡ଼ାବାନ୍ତି ଅଛି ନା, ଏ ସମୟରେ ଲୋକଙ୍କୁ ଭୁଆ ବୁଲେଇବା ପାଇଁ ଏସବୁ ଯୋଜନା।
ଏତେ ଏତେ ଟଙ୍କା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି କରୁଛନ୍ତି, କୌଣସି କାର୍ଯ୍ୟରେ ବି ଆସୁନାହିଁ ସେଇଟା। ଯଦି କାର୍ଯ୍ୟରେ ଆସିଥାନ୍ତା, ମେଗା ପ୍ରୋଜେକ୍ଟ ଅତି ଶୀଘ୍ର ଯଦି ସମ୍ପୂର୍ଣ୍ଣ କରିଥାନ୍ତେ, ଆଜି ଯେଉଁ ଡାଇରିଆ କାଶୀପୁର ବ୍ଲକ ଲାଗି ରହିଛି ତାହା ଲାଗି ରହିନଥାନ୍ତା।
କେବଳ କାଶୀପୁର ନୁହେଁ, ପୁରା ରାୟଗଡ଼ା ଜିଲ୍ଲା ପାଇଁ ବି 2021ରେ ତିନିଟି ମେଗା ପାନୀୟ ଜଳ ପ୍ରକଳ୍ପ, 35ଟି ଏକାଧିକ ଗ୍ରାମ ପଞ୍ଚାୟତ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଏବଂ 58ଟି ଏକକ ଗ୍ରାମ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା କରିଥିଲେ। ଏଥିପାଇଁ 4060.28 କୋଟି ବ୍ୟୟବରାଦ ପାଇଁ ମଧ୍ୟ ଯୋଜନା ରଖିଥିଲେ ରାଜ୍ୟ ସରକାର। କିନ୍ତୁ ଏବେ ସୁଦ୍ଧା ବି ଏହାର ବାସ୍ତବତାକୁ ଉପଲବ୍ଧି କରିପାରିଲେନି ରାୟଗଡ଼ା ବାସିନ୍ଦା।
ବୋରିଂର ପାଣି ଆଣିକି ପିଉଛୁ, ସେଠିର ପାଣି ଖାଉଛୁ, ତାପରେ କିଛି ବି ଦିଆ ହେଇନି।
ପାଣି ଯାକ ଥିଲା, ପାଇପ୍, ସୋଲାର ପାଇପ୍ ଥିଲା, ସେଟା ଖରାପ ହେଇଗଲାରୁ ସେଇ ଦିନରୁ ଆମେ ଜଣେଇଲେ ବି ବୋରିଂ କରିଦିଅ ବୋଲେ ବି କରିଦେଉନାହାନ୍ତି କି ସୋଲାର ପାଇପ୍ ବି ଠିକ୍ କରିଦେଉନାହାନ୍ତି ନଦୀର।
ଘୋଷଣା ମୁତାବକ ରାୟଗଡ଼ା ଜିଲ୍ଲାରେ ଯଦି ପାନୀୟ ଜଳ ପ୍ରକଳ୍ପ ସଠିକ୍ ସମୟରେ ସରିଥାନ୍ତା, ହୁଏତ ଆଜି ମୃତ୍ୟୁ ବିଭୀଷିକା ଦେଖିନଥାନ୍ତି କାଶୀପୁରବାସୀ। ଏବେ ସୁଦ୍ଧା କାଶୀପୁରରେ ଝାଡ଼ାବାନ୍ତିରେ 8 ଜଣଙ୍କ ମୃତ୍ୟୁ ହୋଇସାରିଲାଣି, ଶତାଧିକ ଆକ୍ରାନ୍ତ ଅଛନ୍ତି। ବିଭିନ୍ନ ଗାଁରେ ଡେରା ପକାଇଛନ୍ତି ଡାକ୍ତରୀ ଟିମ୍। ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି ଡଙ୍ଗାସିଲ ଏବଂ ମାଣ୍ଡିବିସି ଗାଁରେ ଦୁଇଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ଗାଁକୁ ଗାଁ ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ।